ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଜି ସଦର ଥାନା ଅନ୍ତର୍ଗତ ଜଅଁରା ବାରିମୂଳ ଗ୍ରାମରେ ଘଟିଯାଇଛି ଏକ ଦୁଃଖଦପୂର୍ଣ୍ଣ ଘଟଣା। ଦୁଇ ଭଉଣୀଙ୍କ ଘଟିଛି ସଲିଳ ସମାଧି। 3 ବର୍ଷିଆ ଦୁଇ ଭଉଣୀ ଶୁଭସ୍ମିତା ମଲ୍ଲିକ ଏବଂ 2 ବର୍ଷର ମଧୁସ୍ମିତାଙ୍କ ହୋଇଛି ମୃତ୍ୟୁ। ପୋଖରୀରୁ ଡଙ୍ଗା ଗୋଟାଇବାକୁ ଯାଇ ଦୁଇ ଶିଶୁକନ୍ୟା ପାଣିରେ ବୁଡ଼ି ଯାଇଥିଲେ। ଏପରି ଏକ ଦୁଃଖଦପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବା ପରେ ଗ୍ରାମବାସୀମାନଙ୍କ ଦ୍ୱାରା ଦୁଇ ମୃତଦେହକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି ଏବଂ ଏହି ଘଟଣା ପରେ ସମସ୍ତ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ବା ବାତାବରଣ ଖେଳିଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ସିଧାସଳଖ ଟିକେ ନଜର ପକାଇ ନେବା, କେମିତି ଏପରି ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି ସେ ଦୃଶ୍ୟାବଳୀ ଗୁଡ଼ିକ ଉପରେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
କାଇଁ ମଝିରେ କଣ କହିବ?
ମା ମନ ମା କାନ୍ଦିବ ନା କିଏ କାନ୍ଦିବ କହିଲେ କଣ ହବ?
କେନ୍ଦ୍ରାପଡ଼ା।
ମା ମନ ମା କାନ୍ଦିବ ନା କିଏ କାନ୍ଦିବ କହିଲେ କଣ ହବ?